2 ବର୍ଷ ଭିତରେ ଭାଙ୍ଗିବାକୁ ବସିଲାଣି ବଡ ଗୁମୁଡା ବିଜୁ ସେତୁ। ଠିକାଦାର ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ସେତୁ ନିର୍ମାଣ ଟଙ୍କା ଲୁଟ୍, ଅଞ୍ଚଳବାସୀ ଏବେ ଚିନ୍ତାରେ। ପୁଣି ସେତୁ ନିର୍ମାଣ ନିମ୍ନମାନର କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ। କେବେ ହେବ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗୁମୁଡ଼ାଠାରେ। ଦୀର୍ଘ ବର୍ଷର ତପସ୍ୟା ପରେ ଅଞ୍ଚଳବାସୀଙ୍କ ପାଇଁ ଭାସ୍କଲ ନଦୀ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନୂତନ ସେତୁ ନିର୍ମାଣ କରାଯାଇଥିଲା, ଯେଉଁଥିପାଇଁ କି ଅଞ୍ଚଳବାସୀ ସୁବିଧାରେ ଯାତାୟାତ କରିପାରୁଥିଲେ। କିନ୍ତୁ ସେତୁ ନିର୍ମାଣର 2 ବର୍ଷ ଭିତରେ ହିଁ ନିର୍ମିତ ନୂତନ ସେତୁର ଅବସ୍ଥା ସାଂଘାତିକ, ଲୋକଙ୍କ ପାଇଁ ବିପଜ୍ଜନକ ହୋଇଯାଇଛି, ଯେଉଁଥିପାଇଁ କି ଏବେ ଅଞ୍ଚଳବାସୀ ଚିନ୍ତା ରହିଛନ୍ତି। ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ନୂତନ ସେତୁ ଏବେ ଭାଙ୍ଗିବାରେ କୂଳ ଖାଇବାରେ ଲାଗିଛି। ସେତୁ ଦିପଟେ ଥିବା ବାରିକେଡ୍ ହେଉ କିମ୍ବା ସେତୁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ସବୁ ଭୁଶୁଡ଼ିବା ପରିସ୍ଥିତିରେ ପହଞ୍ଚିଛି। ମୁଖ୍ୟତଃ ସେତୁର ଆରମ୍ଭରେ ହିଁ ରାସ୍ତା ମାଟି ଧସି ଏକ ବିଶାଳ ଖାତ ସୃଷ୍ଟି ହୋଇସାରିଛି, ଯାହାକି ଯାତାୟାତ କରୁଥିବା ଯାନବାହନ ପାଇଁ ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି କରୁଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଠିକାଦାର ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଅର୍ଥ ଲୁଟ୍ କରାଯାଇ ନିମ୍ନମାନର କାମ କରାଯାଇଛି। ଦୁଃଖର କଥା, ଏପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ମଧ୍ୟ ପଡୁନାହିଁ। ଉକ୍ତ ସେତୁ ଦେଇ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ, ସାଂସଦ, ବିଧାୟକ ସମସ୍ତେ ଯିବା ଆସିବା କରୁଥିଲେ ହେଁ କିନ୍ତୁ କାହାରି ଟିକେ ନଜର ନ ପଡ଼ିବା ଅଞ୍ଚଳ ଚର୍ଚ୍ଚାର ବିଷୟ ପାଲଟିଛି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଆଖି ଥାଇ ବି ଅନ୍ଧ ପାଲଟିଛନ୍ତି ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି। 2 ବର୍ଷ ଭିତରେ କିପରି ନଷ୍ଟ ହେଉଛି ନୂତନ ନିର୍ମିତ ସେତୁ? କ'ଣ ପାଇଁ ଠିକାଦାରଙ୍କୁ ଏତେ ପ୍ରେମ ଦେଖାଉଛନ୍ତି ବିଭାଗୀୟ ଯନ୍ତ୍ରୀ, ଏବେ ବଡ଼ ପ୍ରଶ୍ନ। ଅଞ୍ଚଳବାସୀଙ୍କ ଚିନ୍ତାକୁ ବୁଝିବ ବା କିଏ? କେବେ ପୋଲ ମରାମତି ହେବ ବଡ଼ଗୁମୁଡ଼ା ବିଜୁ ସେତୁ, ସେନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବରଙ୍ଗପୁରରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।